ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ welcome ଜଣାଉଛି ମୋ ଚ୍ୟାନେଲ୍ ବ୍ଲଗ୍ସ ୱିଥ୍ କିରଣକୁ। ତ ବହୁତ ଦିନ ପରେ, ଆକ୍ଚୁଆଲି 3 ୱିକ୍ସ ପରେ ବୋଧେ ମୁଁ ଆଜି ଗୋଟେ ଭିଡ଼ିଓ ସେୟାର କରୁଛି। କିଛି ଏମିତି ମାନେ ମୋତେ କ'ଣ ନା 3 ୱିକ୍ସ ହେବ ମୁଁ ଟିକେ ଡିଷ୍ଟର୍ବ ଥିଲି ମେଣ୍ଟାଲି ବି, ଆଉ ଟିକେ ଦେହ ବି ଭଲ ନଥିଲା। ରାସ୍ତାରେ କେମିତି ପୁରା ବର୍ଷା ଲାଗି ରହିଥିଲା ଏବେ ଟିକେ ଆଗରୁ, ଏବେ ହିଁ ଟିକେ କମିଥିବ ବର୍ଷା। ଆଉ ଏବେ ଯେମିତିକି ଟାଇମ୍ ହେଇଛି ଦେଖିପାରୁଥିବେ 3:30। ତ ସମସ୍ତେ କ'ଣ କରୁଛନ୍ତି ନା, ସମସ୍ତେ ଶୋଇଛନ୍ତି ଘରର ସମସ୍ତେ, କେବଳ ମୁଁ ହିଁ ଚାହିଁଛି, କାହିଁକି ନିଦ ହିଁ ଆସୁନି। ଏମିତି ବି ମୁଁ ଦିନରେ ଟିକେ ଶୋଇବା ଆଭଏଡ଼ କରୁଛି। ଆଉ ମୋତେ ଯିବା ଥିଲା ପାର୍ଲର ଆଇବ୍ରୋ ପାଇଁ, କାହିଁକିନା ମୋ ଆଇବ୍ରୋ ବହୁତ ବଢ଼ିଯାଇଛି। ମୋ ଆଇବ୍ରୋ ବଢ଼ିବାରେ ମାନେ 8 ଡେଜ୍ରେ ମୋ ଆଇବ୍ରୋ ବଢ଼ିଯାଏ, ବହୁତ ହିଁ ବଢ଼ିଯାଏ। ତ ସେଥିଯୋଗୁଁ ମୋତେ ପାର୍ଲର ଯିବାକୁ 8 ଡେଜ୍କୁ ଥରେ ଦରକାର ପଡ଼େ ହିଁ କେବଳ ଆଇବ୍ରୋ ପାଇଁ। ଆଉ କିଛି ମୁଁ ବେଶ ମାନେ ବେଶୀ କିଛି କରେନି ପାର୍ଲରରେ। ତ ସେମିତି ହେଉଛି କଥା। ତ ଠିକ୍ ଅଛି, ଆଗକୁ କ'ଣ କ'ଣ କରୁଛି ମୋ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ ଡେଲି ବେସିସ୍ରେ କ'ଣ ସବୁ ସ୍କିନ୍ କେୟାର୍ କରେ, ଯେଉଁଟାକି ମୋତେ ବହୁତ ଜଣ କମେଣ୍ଟରେ ବି ପଚାରିଥିଲେ, ଇନଷ୍ଟାଗ୍ରାମରେ ବି ପଚାରିଥିଲେ। ତ କ'ଣ ସବୁ ମୁଁ ସ୍କିନ୍ କେୟାର୍ କରେ, ସେସବୁ ମୁଁ ଏବେ ସେୟାର କରିବାକୁ ଯାଉଛି। ତ ପ୍ରଥମେ ତ ମୁଁ ସ୍କିନ୍ କେୟାରରେ ଏଡ଼୍ କରେ ମୋର ସବୁଠୁ ଫେଭରେଟ୍ ଟୋନର୍, ଯେଉଁଟାକି ମୁଁ ଏଇଟା per day morning and night skin କେୟାରରେ ମୋର ଏଇଟା ସବୁବେଳେ ଥାଏ, ଯେଉଁଟାକି ହେଉଛି ମାମା ଅର୍ଥ ଭିଟାମିନ୍ ସି ଫେସ୍ ଟୋନର୍ଟା। ଏଇଟା ମୋର ସେକେଣ୍ଡ ବଟଲ୍। ଆକୁ ଛଡ଼ା ମୁଁ ତା ଆଗରୁ ଗୁଡ଼୍ ଭାଇବ୍ସର ୟୁଜ୍ କରୁଥିଲି, କିନ୍ତୁ ଯେବେଠୁ ମୁଁ ଏଇଟା ଏବେ ୟୁଜ୍ କରୁଛି, ତ ଏଇଟା କାଫି ଫର୍କ ଦେଖାହେଲା ମୋ ସ୍କିନ୍ ଉପରେ। ତ ସେଥିଯୋଗୁଁ ମୁଁ ଏଇଟା ଏବେ ୟୁଜ୍ କରୁଛି। ଆଉ ଏଇଟା ମୋର ସେକେଣ୍ଡ ବଟଲ୍, ଯେମିତି କହିଲି ମୁଁ ପରଚେସ୍ କଲି ଆଉ ଥରେ। ବହୁତ ଭଲ ଲାଗୁଛି ଏଇ ଯେଉଁ ସ୍କିନ୍ ପ୍ରଡ଼କ୍ଟ। ଆପଣମାନେ ଜାଣିଥିବେ ଟୋନର୍ଟା ଆମେ କ'ଣ ପାଇଁ ୟୁଜ୍ କରୁ, ଯେଉଁ ଆମର ଫେସ୍ରେ ଯେଉଁ ପୋର୍ସ ଗୁଡ଼ାକ ଅଛି ତାକୁ ମିନିମାଇଜ୍ କରିବାରେ ସେଇଟା ହେଲ୍ପ କରିଥାଏ। ଯେଉଁ ପୋର୍ସ ଆଉ ଆମ ଆଣ୍ଟି ଏଜିଂରୁ କମ୍ ମାନେ ରଖିବାକୁ ଚେଷ୍ଟା କରେ। ଯେହେତୁ ପୋର୍ସ ଯାକ ଯେଉଁ ସ୍କିନ୍ରେ ଓପେନ୍ ରୁହେ ଆଉ ଡାଇରେକ୍ଟ ଆମେ ମଇଶ୍ଚରାଇଜର୍ ୟୁଜ୍ କରୁ, ତ ଡାଇରେକ୍ଟ କ'ଣ ହୁଏ ନା ପୋର୍ସ ଭିତରକୁ ଯାଏ। ତ ଫାଷ୍ଟ ୟୁଜ୍ କରିବା ଟୋନର୍ ବହୁତ ନିହାତି ଆବଶ୍ୟକ। ବହୁତ ଜଣ ରୋଜ୍ ୱାଟର୍କୁ ବି ଏଜ୍ ଏ ଟୋନର୍ ୟୁଜ୍ କରନ୍ତି, ଯେଉଁଟାକି ମୋ ମତରେ ବି ସେଇଟା ବି ବେଷ୍ଟ। ରୋଜ୍ ୱାଟର୍ ବି ଲଗାଇବା ବହୁତ ଦରକାର ଅଛି, କିନ୍ତୁ କିଛି ନା କିଛି ଆପଣ ଟୋନର୍ ୟୁଜ୍ କରନ୍ତୁ, କାହିଁକିନା ଟୋନର୍ ଲଗାଇବା ସ୍କିନ୍ କେୟାରରେ ଏଡ଼୍ କରିବା ନିହାତି ହିଁ ଦରକାର। ପ୍ରଥମେ ଟୋନର୍, ତାପରେ ମଇଶ୍ଚରାଇଜର୍। ତ ସେଇଟା ଭୁଲନ୍ତୁନି, ଆଉ ଡାଇରେକ୍ଟ ମଇଶ୍ଚରାଇଜର୍ କେବେ ବି ଆପ୍ଲାଏ କରିବେ। ତ ସେକେଣ୍ଡ ମୋ ସ୍କିନ୍ କେୟାରରେ ଏଡ଼୍ ହେଇଛି, ଏଇଟା ବି ଏଗେନ୍ ମୋର ସେକେଣ୍ଡ ବୋଟଲ୍। ଫାଷ୍ଟ ବୋଟଲ୍ ଯେଉଁଟାକି ମୁଁ ଫିନିଶ୍ କରିସାରିଛି, କମ୍ ସେ କମ୍ 6ରୁ 7 ମନ୍ଥ ହେବ ମୁଁ ଏଇଟା ୟୁଜ୍ କରୁଛି, ଆଉ ମୋତେ ବହୁତ ଭଲ ରେଜଲ୍ଟ ଦେଇଛି। ଯଦି ଚାହିଁବେ ଆପଣମାନେ ଏଇଟା ନାଇକା ଆଣ୍ଡ ପର୍ପଲ୍ ଆଉ ଆମାଜନରେ ବି ଲିଙ୍କ ପ୍ରୋଭାଇଡ଼ ମାନେ ମୁଁ କରିଦେବି, ଯଦି ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ ନହେଲେ ଆପଣମାନେ ନିଜେ ସର୍ଚ୍ଚ କଲେ ବି ପାଇଯିବେ। କିନ୍ତୁ ମୁଁ ଏସବୁ ଯାକ ପରଚେସ୍ କରେ ଆମ ଘର ପାଖରେ ଗୋଟେ ମଲ୍ ଅଛି, ଯେଉଁଟାରେ କି ସେଇଠି ମାମା ଅର୍ଥର ମାନେ ପୁରା ସପ୍ଟା ଅଛି, ଯେଉଁଟାକି ସେଇଠି ମୋତେ କିଛି ଡିସକାଉଣ୍ଟ ଦାମରେ ମିଳି ବି ଯାଏ, ଆଉ ଯେଉଁ ଡିସକାଉଣ୍ଟ ମୋତେ ଅନଲାଇନ୍ରେ ମିଳିଯାଏ। ସେଥିଯୋଗୁଁ ମୁଁ ଏଇଠି, କାହିଁକିନା ଅନଲାଇନ୍ ଗୋଟେ 2 ଦିନ ୱେଟ୍ କରିବାକୁ ପଡ଼େ, ଏଇଠି ମୁଁ ଡାଇରେକ୍ଟ ଗଲି, ନିଜେ ପରଚେସ୍ କଲି, ନିଜ ହିସାବରେ ଆଣିଲି। ତ ସେଥିଯୋଗୁଁ ମୁଁ ଅଫଲାଇନ୍ ପ୍ରେଫର୍ କରେ। ତ ଏଇଟା ହେଉଛି again vitamin C daily glow face serum ମାମା ଅର୍ଥର। ତା ଆଗରୁ ବି ମୁଁ ଗୁଡ଼୍ ଭାଇବ୍ସର ହିଁ ୟୁଜ୍ କରୁଥିଲି, କିନ୍ତୁ ଏବେ ମୋତେ ମାମା ଅର୍ଥ ପ୍ରଡ଼କ୍ଟ ବହୁତ ହିଁ ଭଲ ଲାଗୁଛି। ସେଥିଯୋଗୁଁ ମୁଁ ଆଉ ଏଇଟା ସେକେଣ୍ଡ ସବୁ ମୁଁ କିଣିଛି, କିନ୍ତୁ ଗୁଡ଼୍ ଭାଇବ୍ସକୁ ଆଉ ଯାଇନି। ଏମିତି ନୁହଁ କି ଗୁଡ଼୍ ଭାଇବ୍ସ ଖରାପ, ମାମା ଅର୍ଥ ତା ଜାଗାରେ ଭଲ ଅଛି, ଗୁଡ଼୍ ଭାଇବ୍ସ ତା ଜାଗାରେ ଭଲ ଅଛି। ତ କେଉଁ ବି ଡବା ମାନେ କେଉଁ ବି ସ୍କିନ୍ କେୟାର୍ ପ୍ରଡ଼କ୍ଟ ଖରାପ।
ମୋ ନିଜ ପର୍ସନାଲ୍ ରିଭ୍ୟୁ ହିସାବରେ, ଯେହେତୁ ମୋତେ ବହୁତ ଜଣ ପଚାରିଥିଲେ, ତ ସେଥିଯୋଗୁଁ ମୋ ପର୍ସନାଲ୍ ରିଭ୍ୟୁ ହିସାବରେ ମୁଁ ଏବେ ଯେଉଁ କରେଣ୍ଟ ସ୍କିନ୍ କେୟାର୍ ମୁଁ ୟୁଜ୍ କରୁଛି ପ୍ରଡ଼କ୍ଟ ଗୁଡ଼ାକ, ସେଇଟା ହେଉଛି ମାମା ଅର୍ଥର। ତ ଯେମିତିକି ତାପରେ ଆସିଲା ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ବି same again, vitamin C ultra light gel। ଯେମିତିକି ମୁଁ କହିଲି, ମଇଶ୍ଚରାଇଜର୍ ଡାଇରେକ୍ଟ ଆପ୍ଲାଏ କରିବା ମାନେ ବିଲକୁଲ ବି ଭଲ ନୁହଁ। ଫାର୍ଷ୍ଟ ଆମେ କ'ଣ ଆପ୍ଲାଏ କରୁଛୁ? ଟୋନର୍। ସେକେଣ୍ଡ ଆମେ ଗୋଟେ ତାକୁ ବେସ୍ଟାକୁ ଆଉ ଟିକେ ଇଏ କରିବା ପାଇଁ, ମାନେ ହାଇଡ୍ରେଟ୍ ରଖିବା ପାଇଁ ସିରମ୍ ୟୁଜ୍ କରୁଛୁ। ଥାର୍ଡ଼ ଆମେ ୟୁଜ୍ କରୁଛୁ ମଇଶ୍ଚରାଇଜର୍, ଯେଉଁଟାକି ମୁଁ ତିନିଟା ପ୍ରଡ଼କ୍ଟ ୟୁଜ୍ କରି ଦେଖେଇଦେଲି ଆପଣମାନଙ୍କୁ। ଆଉ ତିନିଟା ଯାକ ପ୍ରଡ଼କ୍ଟ ହେଉଛି ମାମା ଅର୍ଥର ହିଁ, ଯେଉଁଟା ମୁଁ ପର୍ସନାଲି ଏବେ ସେକେଣ୍ଡ ଟାଇମ୍ ପରଚେସ୍ କରିକି ଆଉ ଥରେ ଲଗେଇଛି। ତ ସେଥିଯୋଗୁଁ ମୋର ପର୍ସନାଲ୍ ରେଜଲ୍ଟ ଆଉ ମୋ ପର୍ସନାଲ୍ ସ୍କିନ୍ ତ ବହୁତ ମାନେ ବେଟର୍ ଅଛି ଆଗ ଅପେକ୍ଷା। ତ ସେଥିଯୋଗୁଁ ମୁଁ ଏବେ ତ ସେଇଟା ହିଁ ସଜେସନ୍ ଦେବି। ଯଦି ଆପଣମାନେ ଚାହିଁବେ ତ ନିହାତି ଅନଲାଇନ୍ରୁ ବାଏ କରିପାରିବେ। ଆଣ୍ଡ ଲାଷ୍ଟ ମାନେ ନିଡ଼ି ପ୍ରଡ଼କ୍ଟ ହେଉଛି ଏଇଟା sunscreen। Sunscreen is most important product ମାନେ ସ୍କିନ୍ କେୟାରର। ତ ଏଗେନ୍ ଏଇଟା ବି ମୋର ସେକେଣ୍ଡ ଟାଇମ୍ ୟୁଜ୍, ଲାକ୍ମିର 9 to 5 sun expert, ଯେଉଁଟାକି ମୁଁ ଏଇଟା ଅଫଲାଇନ୍ରୁ ହିଁ ପରଚେସ୍ କରିଛି। କିନ୍ତୁ ଅନଲାଇନ୍ ଏଇଟା ସବୁରେ ନାଇକା, ପର୍ପଲ୍ ଆପଣ ସବୁରେ ପାଇଯିବେ ଏଇଟା। ଏଇଟା ଫାର୍ଷ୍ଟ ଟାଇମ୍ ମୋ ପାଖରେ ଗୋଟେ ବଡ଼ ଟ୍ୟୁବ୍ ଥିଲା, ଯେଉଁଟାକି ମୋତେ 600 ୟା 700 ପଡ଼ିଥିଲା, 650 ୟା 600 ପଡ଼ିଥିଲା ଏମିତି। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍, ଏଇଟା ହେଉଛି 270, 269। ତ ଏଇଟା ସ୍ମଲ୍ ପ୍ୟାକେଜ୍, ମାନେ ଯେଉଁ ଟ୍ରାଭେଲ୍ ଫ୍ରାଭେଲ୍ ପାଇଁ କୁଆଡ଼େ ଯାଉଛି କି କେଉଁଠି ପାଇଁ ଏଇଟା ଭଲ ଅଛି। ବଡ଼ଟା ଯେହେତୁ ଏତେ ବଡ଼ ହେଇଯାଉଛି, ଆଉ ମୋ ହଜବେଣ୍ଡ ବି ଏଇଟା ୟୁଜ୍ କରୁଛନ୍ତି, ତ ସେଥିଯୋଗୁଁ ସେ ବଡ଼ଟା ନେଇଯାଇଛନ୍ତି, ତ ମୋତେ ଛୋଟଟା ଦରକାର ପଡ଼ୁଛି। ତ ଏଇଟା ବି ମୋର ମାନେ I think ଏଇଟା ଥାର୍ଡ଼ ଟାଇମ୍ ହେବ ଏ ସନସ୍କ୍ରିନ୍, ଆଉ ବହୁତ ହିଁ ବେଷ୍ଟ ଟୁ ବେଷ୍ଟ ସନସ୍କ୍ରିନ୍। ତ ଲାଷ୍ଟ ମାନେ ମୋ ସ୍କିନ୍ କେୟାରରେ ତ ଏତିକି ମୁଁ ଆଉ ବାସ୍ ଘରେ ରହିଥିଲେ ଗୋଟେ ଲିପଷ୍ଟିକ୍ ସୁଇସ୍ ବିୟୁଟିର ହେଇଯାଉ ୟା ମାମା ଅର୍ଥର ହିଁ ଲିପଷ୍ଟିକ୍ ମୁଁ ୟୁଜ୍ କରେ। ଆଜିକାଲି ବହୁତ ମାନେ ମାମା ଅର୍ଥ ପଛରେ ମୁଁ ଫ୍ୟାନ୍ ହେଇକି ପଡ଼ିଛି, ତ ମାମା ଅର୍ଥର ହିଁ ଲିପଷ୍ଟିକ୍ ୟୁଜ୍ କରୁଛି। ଆଉ ଲିକ୍ୱିଡ଼ ହେଇଗଲା ଲାକ୍ମି ଏସବୁ, ଆଉ ସୁଇସ୍ ବିୟୁଟିର ବି ଲିକ୍ୱିଡ଼ ମାନେ ଯେଉଁ ମେଟ୍ ବାଲା ଲିପଷ୍ଟିକ୍ ଆସେ, ସେଇଟା ବି ୟୁଜ୍ କରେ, ଯେଉଁଟାକି ଏବେ ବି ମୁଁ ଲଗେଇଛି, ପିଙ୍କ ସେଡ଼୍ର ଏଇଟା। ତାପରେ ବାସ୍ ହଁ, ବିନ୍ଦି, ସିନ୍ଦୁର, ଏତିକି ହିଁ ମୋର ଘରେ ଥିବା ଟାଇମିଂରେ। ବାକି ଆପଣମାନେ ପଚାରୁଛନ୍ତି କି ମୁଁ ମେକଅପ୍ରେ କ'ଣ କ'ଣ ୟୁଜ୍ କରେ, ତ ସେସବୁ ମୁଁ ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି କି ମୋର ମେକଅପ୍ରେ ସବୁ କ'ଣ କ'ଣ ସବୁ ୟୁଜ୍ କରେ। କିନ୍ତୁ ଏବେ ତ ଫିଲହାଲ ପାଇଁ ଏତିକି, ଯେଉଁଟାକି ମୁଁ ସ୍କିନ୍ କେୟାର୍ ମାନେ ଡେଲି ସ୍କିନ୍ କେୟାର୍ରେ ମୁଁ ଏତିକି ହିଁ ୟୁଜ୍ କରେ, ଆଉ କିଛି ବି କରେ ନା। ଏତିକି ମାନେ ମୋର ଡେଲି ମର୍ଣ୍ଣିଂ ଟାଇମ୍ରେ ଆଉ ନାଇଟ୍ ଟାଇମ୍ରେ ବାସ୍ ଟୋନର୍ ରହିବ, ସିରମ୍ ସ୍କିପ୍ ଆଉ ମଇଶ୍ଚରାଇଜର୍ ସ୍କିପ୍। ମଇଶ୍ଚରାଇଜର୍ ମୁଁ ଅଲଗା ମଇଶ୍ଚରାଇଜର୍ ଲଗାଏ, ନାଇଟ୍ ପାଇଁ ମଇଶ୍ଚରାଇଜର୍। ତ ଏଇଟା ମୋର ଡେଲି ଡେ ସ୍କିନ୍ କେୟାର୍। ତ ବାସ୍, ଆପଣମାନଙ୍କୁ ମୁଁ ଆଶା କରୁଛି କି ଆପଣମାନଙ୍କ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇପାରିଛି ଏ ଭିଡ଼ିଓ ମାଧ୍ୟମରେ। ବହୁତ ଜଣ ପଚାରୁଥିଲେ, ବହୁତ ଜଣ ପଚାରନ୍ତି କି ମାନେ ସ୍କିନ୍ କେୟାର୍, ଆଉ ମୁଁ ଲାଇଭ୍ ବି ଆସେ ନା ମାନେ ଇନଷ୍ଟାଗ୍ରାମରେ, ତ ମୋତେ ବହୁତ ଜଣ ବି କରନ୍ତି, କୁହନ୍ତି କି ଏସବୁ ସେୟାର କର କହିକି। ତ ଟାଇମ୍ ହେଉନଥିଲା, ଏମିତି ବି ଇଏ ହେଉନଥିଲା। ତ ମୁଁ ଆଜି ଫାଇନାଲି ଆଣିଛି ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ମାନେ ପ୍ରଡ଼କ୍ଟ ଉପରେ। ତ ଠିକ୍ ଅଛି। ଆଉ ହଁ, ମୁଁ ଗୋଟେ ଜିନିଷ ତ ପୁରାପୁରି ହିଁ ଭୁଲିଗଲି, ମୋ ମାଇଣ୍ଡରୁ ପଳେଇଲା, ଯେଉଁଟାକି ହେଉଛି କିଛି ବି ସ୍କିନ୍ କେୟାର୍ ଆମର ଯେତିକି ଇମ୍ପୋର୍ଟାଣ୍ଟ ଅଛି କି ନାହିଁ, କିନ୍ତୁ ସବୁଠୁ ବେଶୀ ସ୍କିନ୍ ଉପରେ ଏଫେକ୍ଟ କରେ ହେଉଛି ପାଣି। ତ ଯେତେ ଟ୍ରାଏ କରନ୍ତୁ ପ୍ରଚୁର ପ୍ରଚୁର ମାତ୍ରାରେ ପାଣି ପିଇବା ପାଇଁ, ଯେହେତୁ ପାଣି ଆମ ଦେହକୁ ଯେମିତି ହାଇଡ୍ରେଟ୍ ରଖେ ନା, କୌଣସି ବି ମଇଶ୍ଚରାଇଜର୍ ୟା କୌଣସି ବି ସିରମ୍, ଯେତେ ବି ଦାମିକାରୁ ଦାମିକା ପ୍ରଡ଼କ୍ଟ ବି ଆପଣ ୟୁଜ୍ କରନ୍ତୁ, ପାଣି ବିନା କିଛି ବି ନାହିଁ। ପାଣି ଯେତିକି ଆମ ସ୍କିନ୍ ପାଇଁ ବେନିଫିସିଆଲ୍ ଥାଏ, ତ ପାଣିକୁ କେବେ ବି ଜମା ସ୍କିପ୍ କରନ୍ତୁନି। ଚାହିଁ ପଛେ ଆପଣ ମାନେ ହୁଏତ ଦାମିକା ପ୍ରଡ଼କ୍ଟ ୟୁଜ୍ କରିବାରେ ସ୍କିପ୍ କରନ୍ତୁ ୟା ଯାହା କିଛି ବି, ବଟ୍ ପାଣିକୁ କେବେ ବି କରନ୍ତୁନି।